ମହେନ୍ଦ୍ର ଦାସ ବହୁତ ଭଲ ଲୋକ। ମୁଁ ତାଙ୍କ ସହିତ ମୋର ପରିଚୟ ଆରମ୍ଭ ହଉଛି ନିର୍ଦ୍ଦେଶନାରୁ। ନିର୍ଦ୍ଦେଶକ ହିସାବରେ ମୁଁ ତାଙ୍କୁ ଆଗେ ଚିହ୍ନିଲି, ମାନେ ମୁଁ ନିର୍ଦ୍ଦେଶକ, ସିଏ ଛାତ୍ର, ଏଇ ହିସାବରେ ଚିହ୍ନିଲି। ବହୁତ ଭଲ ଲୋକ ଆଉ ଗୁରୁ ପରମ୍ପରାର ସମ୍ମାନ ତାଙ୍କ ପାଖରେ ବହୁତ। ସେ ଏତେ ଭଲ ପାଆନ୍ତି ଗୁରୁମାନଙ୍କୁ, ଏତେ ସମ୍ମାନ କରନ୍ତି। କାମ ଶିଖିବାର ଅଭିପ୍ସା, କାମ ଶିଖିବା ପାଇଁ ସିଏ ରାତି ରାତି ଜଗି ବସୁଥିଲେ ଏବଂ ତାଙ୍କ ପାଖରେ ଭେରାଇଟି, ସେ ଜଣେ ବହୁତ ଭଲ ଭେରାଇଟି ଆକ୍ଟର ଥିଲେ। ଭଲ ମଣିଷ ତ ନିହାତି, ଏତେ ଭଲ ମଣିଷ, ହୃଦୟ ବହୁତ ଛୋଟ ପିଲାର ହୃଦୟଟେ ଥିଲା ତାଙ୍କର। ଆଉ ସିଏ ତ ଆପଣ ସମସ୍ତେ ଜାଣିଛନ୍ତି, ସିଏ ରାତାରାତି ଭିକୁ ସେଠ ଶାଗୁଣା ବସିଛି ଡେଣା ମେଲେଇରେ ରାତାରାତି ନାଁ କରିଥିଲେ ଏବଂ ସେଇ ନାଁ ଆଜି ପର୍ଯ୍ୟନ୍ତ କୋଉ ଖଳନାୟକ ତାଙ୍କର ସେ ନାଁକୁ କାଟି ପାରିନାହାନ୍ତି। ସେ ନାଁରେ ସେ ନାଁଟା ଆଜି ନୁହଁ, ଯେମିତି ଆପଣଙ୍କର ସ୍ୱପ୍ନ ସାଗରର ସେ କ୍ୟାସେଟ ସବୁଦିନ ପାଇଁ ଲୋକଙ୍କ ମନରେ ରହିଛି, ଠିକ ସେମିତି ଯାତ୍ରା ଜଗତର କ୍ୟାସେଟରେ ଭିକୁ ସେଠଙ୍କର ସେ ସଂଳାପ ସବୁଦିନ ପାଇଁ, ଆଜି ନୁହଁ ଆହୁରି 100 ବର୍ଷ ପର୍ଯ୍ୟନ୍ତ ଲୋକଙ୍କ ଭିତରେ ନିହାତି ରହିବ। ମତେ ବେଶୀ କଷ୍ଟ ଲାଗୁଛି ଯେ ଗୋଟେ ଭଲ ମଣିଷ ଚାଲିଗଲା। ଆଉ ତାଙ୍କୁ ଏତେ ମାନେ ପର ଉପକାରୀ, ଏତେ ନମ୍ର ଭଦ୍ର, କାମ କରେ ଗୋଟେ ଶିଖିବାର ଯୋଉ କଥା, ସିଏ ଦୁର୍ଦାନ୍ତ ଷ୍ଟେଜରେ ଯେତିକି, ବାହାରେ ସେତିକି ନମ୍ର, ସେତିକି ଭଦ୍ର। ସେଇ କଥାଟା ଭାବିଲା ବେଳକୁ ବହୁତ ବହୁତ ସମୟ କଟେଇଛି ମୁଁ ତାଙ୍କ ସାଙ୍ଗରେ, ନିହାତି 4-5ଟା ନାଟକ କରିଛି। ଏମିତି ବି ସମ୍ପର୍କ, ମୋ ଘରକୁ ସିଏ ଯିବା ଆସିବା ବି କରୁଥିଲେ, ସମ୍ପର୍କ ଥିଲା। ବହୁତ ଭଲ ଲୋକ ସିଏ। ଆଉ ତାଙ୍କୁ ହରେଇକିରି ଯାତ୍ରା ଜଗତ ଯୋଉ 2-3 ଜଣ ହାତ ଗଣିତି ଭିତରୁ ଜଣେ ଚାଲିଗଲେ। ଆଉ ଯାତ୍ରା ଜଗତର ବଡ ଖଳନାୟକ 2 ଜଣ ହିସାବ ଭିତରୁ ଜଣେ ଚାଲିଗଲେ। ଆଉ ତେଣୁ ମନରେ ଭାରି କଷ୍ଟ ଯେ ଏ କଳା ଜଗତ ପ୍ରତି, ଆମର ସଂସ୍କୃତି ପ୍ରତି କଣ ପଡିଛି। ଯାହା ଖୁସି ଲାଗିଲା, ମୁଁ ଶୁଣୁଥିଲି ଆପଣଙ୍କ ପାଖରୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପରିବାରକୁ ଶୋକ ସନ୍ତପ୍ତ ବାଣୀ ଜଣେଇଛନ୍ତି। ବହୁତ ଖୁସି ଲାଗିଲା। ଯାହା ହଉ ଏତିକି ତାଙ୍କ ପରିବାରକୁ ଜଣେଇଲେ, ଜୀବନ ସାରା ଖଟିଥିଲେ ସିଏ, ଏତିକି ଜଣେଇଲେ ବହୁତ ଶାନ୍ତି ସେଇଥିରେ, ତାଙ୍କ ଆତ୍ମା ସଦ୍ଗତି ହେଉ, ଶାନ୍ତି ପାଉ, ଏତିକି କାମନା କରିବି।